ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଆପଣମାନେ ଯେମିତି ଜାଣିଅଛନ୍ତି, ବର୍ତ୍ତମାନ ସମୟରେ ପୁନର୍ବାର କରୋନାର କଟକଣା ଜାରି ହୋଇଅଛି। ତେଣୁ ଆମେ ଆମର ଅନଲାଇନ୍ ସେବା କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛୁ ଏବଂ ଆଜି ପ୍ରଥମ ଦିନରେ 16 ଜାନୁଆରୀରେ ଆମେ ଈଶ୍ୱରଙ୍କର ବାକ୍ୟରୁ ଅଳ୍ପ ଚିନ୍ତା କରିବା ପାଇଁ ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଅଛୁ। ଆପଣମାନେ ଯଦି ଆମ ସହିତ ଯୋଡ଼ିବାକୁ ଚାହାନ୍ତି, ତେବେ ଅନଲାଇନରେ ମଧ୍ୟ ଯୋଡ଼ି ପାରିବେ। ଆସନ୍ତା ଦିନମାନଙ୍କରେ ଗୁଗୁଲ ମିଟ୍ରେ ମଧ୍ୟ ଆମର ସେବା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଅଛି। ଆପଣମାନେ ଏ ଭିଡ଼ିଓ ପରେ ପରେ କମେଣ୍ଟ ମଧ୍ୟ ଦେଇପାରିବେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ମନୋନୀତ ଶାସ୍ତ୍ର ନିକଟକୁ ଯିବା ଏବଂ ଏଠାରେ ଏ ପ୍ରକାର ଲେଖାଯାଏ, ଆପଣମାନେ ପାଇବାକୁ ପାରିବେ। ହିତୋପଦେଶ ତାର ପ୍ରଥମ ଅଧ୍ୟାୟ 1ରୁ 9 ପଦ ମଧ୍ୟରେ ଆଜିର ଶାସ୍ତ୍ରାଂଶ ଅଟେ। ତେବେ ମୁଁ ଆପଣମାନଙ୍କ ନିମନ୍ତେ କେବଳ 7 ପଦ, 8 ପଦ ଏବଂ 9 ପଦ ପଢ଼ିବାକୁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶକୁ ତୁଚ୍ଛ ବୋଧ କରନ୍ତି। 8 ପଦରେ ଲେଖାଯାଏ, ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ। 9 ପଦରେ ଲେଖାଯାଏ, ଯେହେତୁ ତାହା ତୁମ୍ଭର ଅନୁଗ୍ରହଜନକ ଶିରୋଭୂଷଣ ଓ ଗଳଦେଶର ହାର ସ୍ୱରୂପ। ମୁଁ ଆପଣମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାକ୍ୟରୁ କିଛି ଅଂଶ ଆଜି ଉପସ୍ଥାପନା କରିବାକୁ ଚାହେଁ। ଆଉ ଆମେ ଯେମିତି ବର୍ତ୍ତମାନ ପଢ଼ିଅଛୁ, ହିତୋପଦେଶକୁ ସଲୋମନ, ଜ୍ଞାନୀ ସଲୋମନ ଲେଖିଅଛନ୍ତି। ସଲୋମନ ହେଉଛନ୍ତି ବାଇବଲର ଆଉ ଜଣେ ପ୍ରମୁଖ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଦାଉଦ, ଡେଭିଡ। ତାଙ୍କର ପୁତ୍ର ହେଉଛନ୍ତି ସଲୋମନ। ଏବଂ ଏଇ ଯେଉଁ ବାକ୍ୟ ଆମେ ପଢ଼ିଲା ବର୍ତ୍ତମାନ, 7 ପଦ, 8 ପଦ ଏବଂ 9 ପଦରେ ତିନିଟି ବିଶେଷ ବିଷୟ ଲେଖାଯାଏ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନରୁ ଆରମ୍ଭ ହୋଇଥାଏ। ଏହା ଏକ ଆମର ସୁନା ପଦ ଅଟେ ବା ଆମେ ସାନ ବେଳୁ ଏହାକୁ ଶୁଣି ଆସିଅଛୁ। ଆଜି ମଧ୍ୟ ଏଇ ବାକ୍ୟରେ କ'ଣ ଲୁଚି ରହିଅଛି ବା ସଲୋମନକୁ କାହିଁକି ଏକ ଜ୍ଞାନୀ ବ୍ୟକ୍ତି ବା ଜ୍ଞାନୀ ରାଜା ବୋଲି ଆଖ୍ୟା ମିଳିଥିଲା, ସେ ବିଷୟରେ ଆଜି ଆମେ ସମ୍ୟକ ଆଲୋଚନା କରିବା। ଏବଂ 8 ପଦରେ ଯେ ପ୍ରକାର ଲେଖାଯାଏ, ହେ ମୋହର ପ୍ରିୟ ପ୍ରିୟ ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ। ଜ୍ଞାନୀ ସଲମନଙ୍କ ବିଷୟରେ ଆମେ ଯଦି ଆଲୋଚନା କରିବାକୁ ଯିବା, ଦାଉଦ ଏକ ଏ ପ୍ରକାର ବ୍ୟକ୍ତି ଥିଲେ ଯିଏକି ଈଶ୍ୱରଙ୍କର ମନର ମିତ ବା ମନର ସମସ୍ତ ବିଷୟ ବୁଝିପାରୁଥିବା, ଜାଣିପାରୁଥିବା ବ୍ୟକ୍ତି ବୋଲି ତାଙ୍କୁ ବର୍ଣ୍ଣନା କରାଯାଏ। ତେବେ ଦାଉଦ ସମୁଦାୟ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲର ରାଜା ରୂପେ ଶାସନ କରିଥିଲେ। ଜେରୁସାଲମରେ 33 ବର୍ଷ ଏବଂ ଆଉ ଏକ ଜାଗାରେ 7 ବର୍ଷ ଶାସନ କରିଥିଲେ। ଏବଂ ଶାସନ ପରେ ପରେ ତାଙ୍କର ଯେତେ ମଧ୍ୟ ପୁତ୍ରମାନେ ଥିଲେ, ସେମାନଙ୍କର ବିଷୟରେ ମୁଁ ଆଜି କହିବାକୁ ଚାହୁଁନାହିଁ। ମାତ୍ର ସଲୋମନକୁ ସେ ନିଜର ରାଜ୍ୟଭାର ପ୍ରଦାନ କରିଥିଲେ ଏବଂ ତାଙ୍କର ଦୃଷ୍ଟିରେ ସଲୋମନ ହିଁ ରାଜ୍ୟ ଶାସନ ସମ୍ଭାଳିବାକୁ ଯୋଗ୍ୟ ଥିଲେ ବୋଲି ସେ ମନେ କରିଥିଲେ। ମାତ୍ର ଏହା ଯେ ନିଜର ଇଚ୍ଛା ଥିଲା ତାହା ନୁହେଁ। ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଲି, ଦାଉଦଙ୍କୁ ଈଶ୍ୱରଙ୍କର ମନର ମିତ ବୋଲି କୁହାଯାଏ। ସେ ଈଶ୍ୱରଙ୍କର ଯୋଜନାକୁ ବୁଝିପାରିଥିଲେ, ଈଶ୍ୱରଙ୍କର ଯୋଜନାକୁ ସେ ଜାଣିପାରିଥିଲେ, ଯଦ୍ୱାରା କି ସେ ଅନ୍ୟ ପୁତ୍ରମାନଙ୍କୁ ଏହି ରାଜ୍ୟଭାର ଦେବା ପରିବର୍ତ୍ତେ, ବାଇବଲରେ ସ୍ପଷ୍ଟ ଲେଖାଯାଏ କି ସଲୋମନ ତାଙ୍କର ଜ୍ୟେଷ୍ଠ ପୁତ୍ର ନଥିଲେ, ହେଲେ ମଧ୍ୟ ସେ ସଲୋମନକୁ ରାଜ୍ୟଭାର ଦେବା ନିମନ୍ତେ ଚିନ୍ତା କରିଥିଲେ। ଏବଂ ରାଜ୍ୟଭାର ଦେବା ପୂର୍ବରୁ ବାଇବଲର ଗୋଟିଏ ସ୍ଥାନରେ ଲେଖାଯାଏ ଶେଷ ପରାମର୍ଶ ବୋଲି। ଯେତେବେଳେ ଦାଉଦ ବୃଦ୍ଧ ଅବସ୍ଥାକୁ ଆସିଲେ, ସେ ମୃତ୍ୟୁ ପୂର୍ବରୁ ସଲୋମନକୁ କେତେକ ଆଦେଶ ଦେଇଥିଲେ ବା କେତେକ ପରାମର୍ଶ ଦେଇଥିଲେ, ଯେଉଁ ପରାମର୍ଶ କି ସଲୋମନ ନିଜ ଜୀବନରେ ଲାଗୁ କରିଥିଲେ, ନିଜ ଜୀବନରେ ତାକୁ ଆଡପ୍ଟ କରିଥିଲେ, ଯଦ୍ୱାରା କି ଆଜି ଆମେ ସଲୋମନଙ୍କର ନାମ ନେବା ପୂର୍ବରୁ ଜ୍ଞାନୀ ସଲୋମନ ବୋଲି ଆମେ କହିଥାଉ। ଏହି ସନ୍ଦର୍ଭରେ ମୁଁ ଆପଣମାନଙ୍କର ନିମନ୍ତେ ସଲୋମନଙ୍କର ବିଚାର ବିଭାଗର ଏକ ଏପିସୋଡକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଚାହେଁ। ପ୍ରଥମ ରାଜାବଳୀର ତାର 3 ପର୍ବର 16 ପଦ ପରେ ପରେ ଆପଣମାନେ ଯଦି ଦେଖିବେ, 16ରୁ 28 ମଧ୍ୟରେ ଦୁଇ ଜଣ ମହିଳାଙ୍କ ବିଷୟରେ ଲେଖାଯାଏ। ଏମାନଙ୍କ ମଧ୍ୟରେ ଗୋଟିଏ ପୁତ୍ର ସନ୍ତାନ ନିମନ୍ତେ ଦୁଇ ଜଣ ମା ହେବାର ଦାବି କରିଥିଲେ।
ଏବଂ ଜଣେ କହୁଥିଲା କି ଏଇ ପୁତ୍ର ମୋର, ଆଉ ଜଣେ କହିଛି ଏଇ ପୁତ୍ର ମୋର। ତେବେ ଏପରି ଅବସ୍ଥାରେ ଜ୍ଞାନୀ ସୋଲୋମନ ନିଜର ବିଚକ୍ଷଣତାକୁ କି ପ୍ରକାର ପ୍ରଦର୍ଶନ କଲେ ଏବଂ ଉତ୍ତମ ନ୍ୟାୟ କଲେ। ଅନ୍ୟ ଅର୍ଥରେ ଆମେ ଏହା ମଧ୍ୟ କହିପାରିବା କି ଏ ପ୍ରକାର ଏକ ବିଶେଷ ସମୟରେ ନ୍ୟାୟ ପ୍ରଦାନ କରିବା ନିମନ୍ତେ ପରମେଶ୍ୱରଙ୍କ ଠାରୁ କି ପ୍ରକାର ଭାବରେ ସେ ସାହାଯ୍ୟ ପାଇଥିଲେ, ପରମେଶ୍ୱର ଏଥିରେ କି ପ୍ରକାର ଆଶୀର୍ବାଦ କରିଥିଲେ ବିଚାର କରିବାରେ, ଏ ବିଷୟ ଲେଖାଯାଏ। ଆପଣମାନେ ଏହା ସାନ ବେଳରୁ ପଢ଼ିଛନ୍ତି, ଜାଣିଛନ୍ତି, ମାତ୍ର ଯେଉଁମାନେ ଜାଣିନଥିବେ ସେମାନଙ୍କ ନିମନ୍ତେ ମୁଁ କେବଳ କହି ରଖିବାକୁ ଚାହେଁ। ସଲୋମନ ଆଦେଶ ଦେଲେ, ଯଦି ଏଇ ପୁତ୍ରର ମା ହେବାର ଅଧିକାର ଯଦି ଦୁଇ ଜଣ ନେଉଅଛନ୍ତି, ତେବେ ସଲୋମନ ଏଠାରେ ତାଙ୍କର ମନ୍ତ୍ରୀ ପରିଷଦ ମଧ୍ୟରୁ ଜଣକୁ ଆଦେଶ ଦେଲେ, ଯାଅ, ଏକ ଖଣ୍ଡା ନେଇକି ଆସ ଏବଂ ଏଇ ଜୀବିତ ଥିବା ପୁତ୍ରକୁ ଦୁଇ ଖଣ୍ଡ ସମାନ ଭାବରେ ଦୁଇ ଖଣ୍ଡ କରିଦିଅ ଏବଂ ଉଭୟ ମହିଳାଙ୍କୁ ସମାନ ଭାଗରେ ବାଣ୍ଟି ଦିଅ। ଯେଉଁ ମହିଳାର ଏହା ପୁତ୍ର ନଥିଲା, ସେ ଏଇ ଡିସିଜନ ଉପରେ, ଏଇ ବିଚାର ଉପରେ ଖୁସିରେ ରାଜି ହେଇଥିଲା, କାରଣ ତାର ପୁତ୍ର ଗତ ରାତ୍ରରୁ ମୃତ ଥିଲା। ଏବଂ ଯେଉଁ ମହିଳାର ଏହା ପ୍ରକୃତରେ ପୁତ୍ର ଥିଲା, ସେହି ମହିଳା ଜଣକ ଅତି ଦୁଃଖିତ ହେଲେ, ତାର ମମତା ଉତ୍ତପ୍ତ ହେଲା ଏବଂ ସେ କହିଥିଲେ କି ଆପଣ ଏଇ ବାଳକର କୌଣସି କ୍ଷତି କରନ୍ତୁ ନାହିଁ, ବରଂ ଦୁଇ ନମ୍ବର ପ୍ରଥମ ମହିଳାଙ୍କୁ ଏହି ବାଳକ ଦେଇ ଦିଅନ୍ତୁ। ଆଉ ଏ ପ୍ରକାର କଥା ଶୁଣିବା ପରେ ଜ୍ଞାନୀ ସଲୋମନ ଜାଣିପାରିଥିଲେ କି ପ୍ରକୃତରେ ପିଲାର ମା କିଏ ଅଟନ୍ତି। ରାଜା ସଲୋମନ ଏ ଜ୍ଞାନ ସେ କେଉଁଠାରୁ ପାଇଥିଲେ, ଆମେ ସେ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। କାରଣ ଆମେ ଇଣ୍ଡିଆନ ହିଷ୍ଟ୍ରି ପଢ଼ିଲା ବେଳେ ମଧ୍ୟ ଆକବରଙ୍କ ସମୟରେ ଆମେ ଏ ପ୍ରକାର ଏକ ଏପିସୋଡ ଦେଖିବାକୁ ପାଇଥାଉ। ତେବେ ଆକବର ମଧ୍ୟ କେଉଁଠାରୁ ଏହା ପାଇଥିଲେ, ତାର ପ୍ରମାଣ ମଧ୍ୟ ଆଜି ଆମେ କରିବା। ଆମେ ଜାଣିଅଛୁ, ଦିନ ଇ ଇଲାହିକୁ ପ୍ରତିଷ୍ଠା କରିଥିଲେ ମୋଗଲ ବଂଶର 3 ନମ୍ବର ସମ୍ରାଟ ଆକବର ଏବଂ ତାଙ୍କ ରାଜ ଦରବାରରେ ସେ କ'ଣ କରିଥିଲେ, ଯେହେତୁ ସେ ଦିନ ଇ ଇଲାହି ସର୍ବଧର୍ମକୁ ନେଇକରି ଏକ ନୂଆ କନସେପ୍ଟ ଆରମ୍ଭ କରିଥିଲେ, ଆଉ ଏଠାରେ ଦୁଇ ଜଣ ପାଦ୍ରୀଙ୍କୁ ମଧ୍ୟ ସେ ସ୍ଥାନ ଦେଇଥିଲେ। ଆମେ ଯଦି ମେଡିଆଭାଲ ଇଣ୍ଡିଆନ ହିଷ୍ଟ୍ରିକୁ ଭଲ ଭାବରେ ପଢ଼ିବା, ତେବେ ଜାଣିପାରିବା ଏଇ ଦୁଇ ଜଣ ପାଦ୍ରୀଙ୍କ ଠାରୁ ସେ ବାଇବଲର ଜ୍ଞାନ ସେ ପାଇପାରିଥିଲେ ଏବଂ ରାଜା ସଲୋମନଙ୍କର କଥା ସେ ଜାଣିଥିଲେ। ଏବଂ ଏହି ସ୍ଥାନରେ ସେ ସଲୋମନଙ୍କର ଜ୍ଞାନକୁ ଆକବର ମଧ୍ୟ ଟ୍ରାଏ କରିଛନ୍ତି ଏବଂ ନିଜର ଜ୍ଞାନର ବିଚକ୍ଷଣତାକୁ ଦେଖାଇଛନ୍ତି। ତେବେ ମୋର ପ୍ରିୟମାନେ, ବାଇବଲରୁ ଆମେ ଅନେକ ଅଂଶ ଅନ୍ୟ ବହିମାନଙ୍କରେ ମଧ୍ୟ ପାଇଥାଉ। ଏହାକୁ ବାଇବଲରୁ ନେଇକରି ସେ ଅନ୍ୟ ବହିମାନଙ୍କରେ ଦିଆଯାଇଅଛି, ଯାହାକୁ ପଢ଼ିବାକୁ ବା ଶୁଣିବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ପ୍ରଥମ ରାଜାବଳୀ 3 ପର୍ବ ତାର 9 ପଦରେ ଏହା ଲେଖାଯାଏ, ଏହେତୁ ଯେପରି ଆମେ ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ, ଏଥିପାଇଁ ତୁମ୍ଭ ଲୋକମାନଙ୍କର ବିଚାର କରିବା ନିମନ୍ତେ ତୁମ୍ଭର ଏହି ଦାସୀକୁ ଜ୍ଞାନୀ ମନ ଦିଅ, କାରଣ ତୁମ୍ଭର ଏହି ମହାଗୋଷ୍ଠୀର ବିଚାର କରିବାକୁ କିଏ ସମର୍ଥ? ଇସ୍ରାଏଲ ମାନଙ୍କ ମଧ୍ୟରେ ବିଚାର କରିବା ନିମନ୍ତେ କିଏ ବା ସମର୍ଥ ହେଇପାରେ ବୋଲି ଏହା ସଲୋମନ ସ୍ୱୀକାର କରୁଅଛନ୍ତି ପରମେଶ୍ୱରଙ୍କ ସହିତ। ତେଣୁ ଏ ପ୍ରକାର ଜ୍ଞାନ ସେ ମାଗିଥିଲେ, ଭଲ କ'ଣ ଏବଂ ମନ୍ଦ କ'ଣ ଏହାର ପ୍ରଭେଦ ଯେମିତି ସେ ଜାଣିପାରିବେ ଏବଂ ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ସୁବିଚାର କରିପାରିବେ। ତେବେ ମୋର ପ୍ରିୟ ବ୍ୟକ୍ତିମାନେ, ଏ ପ୍ରକାର ବିଷୟ ମଧ୍ୟ ଆମେ ଯେତେବେଳେ ସ୍କୁଲ କଲେଜ ମାନଙ୍କରେ ପଢ଼ିଥାଉ, ଏ ପ୍ରକାର ଆଉ ଗୋଟେ ସିମିଲାର କନସେପ୍ଟ ମଧ୍ୟ ଆମକୁ ଦେଖିବାକୁ ମିଳିଥାଏ। ମୁଁ ଆପଣମାନଙ୍କ ନିମନ୍ତେ ମନେ ପକାଇ ଦେବାକୁ ଚାହେଁ, 5 ପଦରେ ଲେଖାଯାଏ, ଗିବିୟନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସୋଲୋମନଙ୍କୁ ଦର୍ଶନ ଦେଲେ। ଆଉ ପରମେଶ୍ୱର କହିଲେ, ଆମ୍ଭେ ତୁମ୍ଭକୁ କଣ ଦେବା ତାହା ମାଗ। ଏବଂ ଏହି ସ୍ଥାନରେ ସୋଲୋମନ ତାହା ମାଗିଥିଲେ। ସପ୍ତମ ଓଡ଼ିଆ ମିଡିୟମ ବାଲେ ଯଦି ଆମେ ଦେଖିବା, 7 କ୍ଲାସରେ ଏକ ପାଠ ଲେଖାଯାଏ, ମୃତ୍ୟୁ ବିଜୟୀ ବାଳକ। ଏଠାରେ ନଚିକେତା ବୋଲି ଏକ ଛୋଟ 12 ବର୍ଷିଆ ବାଳକ ବିଷୟରେ ଲେଖାଯାଏ। ସେହି ଏପିସୋଡକୁ ସଲୋମନଙ୍କର ଏହି ଏପିସୋଡରୁ ଅଣାଯାଇ ସେଠାରେ କପି ଆଣ୍ଡ ପେଷ୍ଟ କରି ଦିଆଯାଇଅଛି। ତାକୁ ମଧ୍ୟ ଆମେ ଯେତେବେଳେ ପଢ଼ିଥାଉ ବା ପଢ଼େଇଥାଉ, ଶୁଣିବା ଲାଗି ଏହା ମଜା ଲାଗିଥାଏ।
ସେଠାରେ ଲେଖାଯାଏ ଯେ ନଚିକେତା ପୁରା ସକାଳୁ ଗାଧି ବୁଡ଼ି କରି, ଚନ୍ଦନ ଟିକା ଫିକା ମାରିକରି ଯମ ରାଜାଙ୍କ ପାଖକୁ ଯାଇକରି 3 ଦିନ ଭୋକ ଉପାସରେ ଗେଟ୍ ସାମ୍ନାରେ ଜଗିଲେ, କଥାବାର୍ତ୍ତା ହେଲେ ଏବଂ ଆସିଲେ। ମାତ୍ର ଆଜିର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଯୁଗରେ ମଧ୍ୟ ମୁଁ କହି ରଖିବାକୁ ଚାହେଁ କି ଯମ ରାଜାଙ୍କ ପାଖକୁ ଜଣେ ବାଳକ କେମିତି ଯାଇଥିବ, ସେ ବିଷୟରେ ତ କିଛି ଲେଖାଯାଏ ନାହିଁ। ଏରୋପ୍ଲେନରେ ଗଲା, ଟ୍ରେନରେ ଗଲା ନା ବସ୍ରେ ଗଲା, କିଛି ଲେଖାଯାଏ ନାହିଁ। ମାତ୍ର ମୋର ପ୍ରିୟ ବନ୍ଧୁଗଣ ମାନେ, ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହେଁ, 4 ପଦରେ ଲେଖାଯାଏ, ଗିବିୟନରେ ସଦାପ୍ରଭୁ ରାତ୍ରିରେ ସ୍ୱପ୍ନ ଦ୍ୱାରା ସୋଲୋମନକୁ ଦର୍ଶନ ଦେଇଥିଲେ। ଏବଂ ଏଇ ଜ୍ଞାନ ଯେଉଁ ସୋଲୋମନ ମାଗିଥିଲେ, ଏହା ଡାଇରେକ୍ଟଲି ସେ ଦେଖି ମାଗି ନଥିଲେ, ଏହା ସ୍ୱପ୍ନ ମାଧ୍ୟମରେ ମାଗିଥିଲେ ଏବଂ ସ୍ୱପ୍ନ ମାଧ୍ୟମରେ ହିଁ। ହିତୋପଦେଶରେ ଆମେ ଯେମିତି 8 ଏବଂ 9 ପଦରେ ପଢ଼ିଲା, ଏହା ଆପଣା ପିତାଙ୍କର ଆଦେଶକୁ ଅବମାନନା କରିବ ନାହିଁ, ମାତାଙ୍କର ଆଦେଶକୁ ତୁଚ୍ଛ କରିବ ନାହିଁ, ଏ ପ୍ରକାର ବିଷୟରେ ଯେଉଁ ଲେଖାଯାଇଥିଲା, ଏଇ କଥା ଦାଉଦ ସଲୋମନକୁ ଏହା ଶେଷ ପରାମର୍ଶରେ ସେ କହିଥିଲେ ଏବଂ ସଲୋମନ ଏହାକୁ ଅକ୍ଷରେ ଅକ୍ଷରେ ପାଳନ ମଧ୍ୟ କରି ପ୍ରମାଣିତ କରିଥିଲେ। ତାପରେ ପରେ ଆଉ ଗୋଟିଏ କଥାକୁ ମୁଁ ମନେ ପକାଇବାକୁ ଚାହେଁ। ଦାଉଦ ଯେତେବେଳେ ଏକ ମନ୍ଦିର ନିର୍ମାଣ କରିବାକୁ ଚାହିଁଥିଲେ, ଈଶ୍ୱର ଦାଉଦଙ୍କୁ ମନା କରି କହିଥିଲେ କି ତମେ ଏହା ଚାହିଁବା ସ୍ୱାଭାବିକ ଅଟେ ବା ଭଲ ଅଟେ, ମାତ୍ର ଏହା ତୁମେ ନିର୍ମାଣ କରିବ ନାହିଁ, ତୁମର ଔରସରୁ ଜାତ ହେବା ପୁତ୍ର ଏହା ନିର୍ମାଣ କରିବ, ଯାହାକୁ କି ସଲୋମନ ଜେରୁସାଲମରେ ଏକ ମନ୍ଦିର ନିର୍ମାଣ କରିଥିଲେ ବୋଲି ଲେଖାଯାଏ। ମାତ୍ର ଏହି ସ୍ଥାନରେ ଆମେ କହି ରଖିବାକୁ ଚାହୁଁ ଯେ ଈଶ୍ୱର କୌଣସି ମନ୍ଦିରରେ, କୌଣସି ଚର୍ଚ୍ଚରେ ବା କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରହିବାର ପରମେଶ୍ୱର ନୁହନ୍ତି। ଆମେ ପ୍ରାର୍ଥନାରେ ମଧ୍ୟ କହିଥାଉ, ସର୍ବତ୍ର ସର୍ବବ୍ୟାପୀ ପରମେଶ୍ୱର, ସେ କୌଣସି ମନ୍ଦିରରେ ରହନ୍ତି ନାହିଁ, ଚର୍ଚ୍ଚରେ, ଗିର୍ଜାରେ ରହନ୍ତି ନାହିଁ। ଏହା ସଲୋମନ ମଧ୍ୟ ସ୍ୱୀକାର କରିଥିଲେ। ଆମେ ରେଫରେନ୍ସ ନିକଟକୁ ଯିବା, ପଢିବା 8 ପର୍ବ ତାର 26 ଏବଂ 27 ପଦରେ କ'ଣ ଲେଖାଯାଏ, ମୁଁ ଆପଣମାନଙ୍କର ନିମନ୍ତେ ପଢୁଅଛି। ଏହେତୁ ହେ ଇସ୍ରାଏଲର ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମ୍ଭ ଦାସ ମୋ ପିତା ଦାଉଦଙ୍କ ପ୍ରତି ଯେଉଁ ବାକ୍ୟ କହିଅଛ, ତାହା ଦୃଢ଼ ହେଉ। ମାତ୍ର ପରମେଶ୍ୱର କ'ଣ ପୃଥିବୀରେ ନିତାନ୍ତ ବାସ କରିବେ? 27 ପଦରେ ଲେଖାଯାଏ, ମାତ୍ର ପରମେଶ୍ୱର କ'ଣ ପୃଥିବୀରେ ନିତାନ୍ତ ବାସ କରିବେ? ପ୍ରଶ୍ନବାଚକ ଚିହ୍ନ। ସ୍ୱର୍ଗ ଓ ସ୍ୱର୍ଗର ସ୍ୱର୍ଗ ତୁମ୍ଭକୁ ଧାରଣ କରି ନପାରେ। ଏହା ଈଶ୍ୱରଙ୍କର ପବିତ୍ରତା ଗୁଣକୁ ପ୍ରତିପାଦନ କରେ। ଈଶ୍ୱରଙ୍କର ମହାନ ଗୁଣକୁ ଏଠାରେ ସୂଚାଇ ଦିଆଯାଇଥାଏ। ଦେଖ, ସ୍ୱର୍ଗ ଓ ସ୍ୱର୍ଗର ସ୍ୱର୍ଗ ତୁମ୍ଭକୁ ଧାରଣ କରି ନପାରେ। ଏବଂ ସୋଲୋମନ ଏହା ସ୍ୱୀକାର କରୁଅଛନ୍ତି, ତେବେ ମୋ ନିର୍ମିତ ଏହି ଗୃହ କ'ଣ ପାରିବ? ଆଜି ଆମେ ବିରାଟ ବିରାଟ ମନ୍ଦିର, ବିରାଟ ଗିର୍ଜା ଘର ଗୁଡ଼ିକ ନିର୍ମାଣ କରିଅଛୁ, 50 ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି। ଏହା ଏକ ସହଭାଗିତାର ଗୃହ ହେଇପାରେ, ଏହା ଏକ ସମାଗମର ଗୃହ ହେଇପାରେ, ମାତ୍ର ମୋର ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କୁ ଆମେ କେବଳ ନିଜର ମନ ମଧ୍ୟରେ ସ୍ଥାନ ଦେଇପାରିବା, କୌଣସି ଗିର୍ଜା ଘରରେ ରଖିପାରିବା ନାହିଁ। ଏହା ସଲୋମନ କହନ୍ତି। ମୁଁ ଏହା କହିବାକୁ ଚାହେଁ, ସଲୋମନ ଯେପରି ନିଜର ପିତାଙ୍କର ଆଦେଶକୁ ମାନିଲେ ଏବଂ ଈଶ୍ୱରଙ୍କର ଆଜ୍ଞାକୁ ସେ ପାଳନ କଲେ ଏବଂ ନିଜର ପିତାଙ୍କର ପଥକୁ ସେ ଅନୁସରଣ କରି ନିଜେ ଏକ ଜ୍ଞାନୀ ପୁରୁଷ ହୋଇ ସଲୋମନ ମଧ୍ୟ 40 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲରେ ରାଜା ହୋଇପାରିଥିଲେ। ତେବେ ପିତାଙ୍କର ଆଦେଶକୁ ମାନିବା ଏକ ନିତାନ୍ତ ବିଷୟ ଅଟେ। ଆମକୁ ଜନ୍ମ ଦେଇଥିବା ପିତାଙ୍କର ଆଦେଶକୁ ମାନିବା ନିତାନ୍ତ ଆବଶ୍ୟକତା ରହିଛି। ଆମକୁ ସୃଷ୍ଟି କରିଥିବା ପରମେଶ୍ୱରଙ୍କ ଆଦେଶକୁ ମାନିବାର ଆବଶ୍ୟକତା ରହିଛି। ପୁନର୍ବାର ମୁଁ ମେଡିଆଭାଲ ଇଣ୍ଡିଆନ ହିଷ୍ଟ୍ରିରୁ ଆଉ ଏକ ଉଦାହରଣ ଦେବାକୁ ଚାହେଁ। ମୋଗଲ ମାନେ ଯେତେବେଳେ ଭାରତରେ ରାଜତ୍ୱ କରୁଥିଲେ, ଦୀର୍ଘ 300ରୁ 350 ବର୍ଷ ପର୍ଯ୍ୟନ୍ତ ସେମାନେ ଭାରତରେ ରାଜତ୍ୱ କରିଥିଲେ। ମାତ୍ର ବାବର, ହୁମାୟୁନ, ଆକବର, ଶାହଜାହାନ ଏମାନେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ପଲିସି, ନିର୍ଦ୍ଦିଷ୍ଟ ପଲିଟିକ୍ସକୁ ଏମାନେ ସ୍ଥାନ ଦେଇଥିଲେ, ଯାହାକି ବଂଶାନୁକ୍ରମିକ ଭାବରେ ସମାନ ପଲିସି ଆଡପ୍ଟ କରାଯାଇଥିଲା। ମାତ୍ର ଆମେ ସମସ୍ତେ ଜାଣିଅଛୁ ଔରଙ୍ଗଜେବଙ୍କର କଥା। ଔରଙ୍ଗଜେବ ପ୍ରଜାମାନଙ୍କର ମଙ୍ଗଳ ଚାହିଁନଥିଲେ। ଔରଙ୍ଗଜେବ ନିଜର ମନମୁଖୀ କରିଥିଲେ, କେବଳ ରାଜସ୍ୱକୁ ଧ୍ୟାନ ଦେଇଥିଲେ ଏବଂ ନିଜର ଯେଉଁ ପିତାଙ୍କର ଯେଉଁ ପଲିସି, ତାଙ୍କର ଯେଉଁ ପୂର୍ବଜମାନଙ୍କର ପଲିସି ଥିଲା, ତାହାକୁ ସେ ଗ୍ରହଣ କରିନଥିଲେ, ଯଦ୍ୱାରା କି ମୋଗଲ ସାମ୍ରାଜ୍ୟ ପତନ ହେଇଥିଲା 1707 ଏଡି। ଏହି ସ୍ଥାନରେ ଆମେ ଦେଖିବା ଏ ପ୍ରକାର ବିଷୟ, ଯାହାକି ସଲୋମନ ଦାଉଦଙ୍କ ଠାରୁ ଶିଖିଥିଲେ ବା ଶୁଣିଥିଲେ, ସେଇ ପରାମର୍ଶକୁ ଯୋଉ ଗ୍ରହଣ କରିଥିଲେ। ଏଇ ପିତାଙ୍କର ପରାମର୍ଶକୁ ଗ୍ରହଣ କରିବାର ଏକ ମୁଖ୍ୟ ବିଷୟ ଅଟେ ମୋର ପ୍ରିୟମାନେ। ଯଦି ଆମେ ପିତାଙ୍କର ଆଦେଶକୁ ପାଳନ ନ କରୁ, ଯଦି ଆମେ ପିତାଙ୍କର ପରାମର୍ଶକୁ ଅବମାନନା କରୁ, ତେବେ ନିଶ୍ଚିତ ଭାବରେ ଆମର ପତନ। ତେଣୁକରି ହିତୋପଦେଶ 1 ପର୍ବ 8-9 ପଦରେ ଲେଖାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶକୁ ତୁଚ୍ଛ ବୋଧ କରନ୍ତି। ଆମେ ଗୀତରେ ମଧ୍ୟ ଗାଇଥାଉ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଏବଂ ମୋ ପଥ ପାଇଁ ଆଲୁଅ ଅଟେ। ଆମେ ଯଦି ପ୍ରଭୁଙ୍କର ଏଇ ବାକ୍ୟକୁ ନୀତିଦିନ ଧ୍ୟାନ କରିବା, ପରମେଶ୍ୱର ଆମ ଜୀବନରେ କ'ଣ ଚାହାନ୍ତି ତାହାକୁ ଯଦି ବୁଝିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମେ ରାଜା ସଲୋମନଙ୍କ ପରି ଜ୍ଞାନୀ ପୁରୁଷ ହେଇପାରିବା, ପରମେଶ୍ୱରଙ୍କର ଆଶୀର୍ବାଦ ଲାଭ କରିପାରିବା। ପୁଣି ତାର ପରବର୍ତ୍ତୀ ପଦରେ ଏହା ଲେଖାଯାଏ, ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶକୁ ପରିତ୍ୟାଗ କର ନାହିଁ। ଏହା ମଧ୍ୟ ଆତ୍ମିକ ଦୃଷ୍ଟିରେ ହଉ ବା ସାଂସାରିକ ଦୃଷ୍ଟିରେ ହଉ, ଏହା ଏକ ହିତଜନକ ବାକ୍ୟ ଅଟେ। ଯଦି ଆମ୍ଭେ ନିଜ ପିତା ଏବଂ ମାତାର ଆଦେଶକୁ ଅବମାନନା କରିବା, ତେବେ ମଧ୍ୟ ସେ ଔରଙ୍ଗଜେବଙ୍କର ଭଳିଆ ଆମର ସାମ୍ରାଜ୍ୟ ପତନ ହେଇଯିବ। ତାପରେ ଲେଖାଯାଏ 9 ପଦରେ, ଯେହେତୁ ତାହା ତୁମ୍ଭର ଅନୁଗ୍ରହଜନକ ଶିରୋଭୂଷଣ ଓ ଗଳଦେଶର ହାର ସ୍ୱରୂପ। Praise the Lord, hallelujah. ପିତାଙ୍କର ଆଦେଶ ଆମର ଗଳଦେଶର ହାର ସ୍ୱରୂପ, ଶିରୋଭୂଷଣ ମୁକୁଟ ସ୍ୱରୂପ। ଏହି ମୁକୁଟକୁ, ଏହି ହାରକୁ ଆମେ ଆଜ୍ଞା ନ ମାନି, ପରାମର୍ଶ ନ ଶୁଣି, ଉପଦେଶକୁ ହେୟ ଜ୍ଞାନ କରି ଏହି ଶିରୋଭୂଷଣ ମୁକୁଟକୁ ଆମେ ଯଦି ପରିତ୍ୟାଗ କରିଦେବା, ତେବେ ମୋର ପ୍ରିୟମାନେ, ଆପଣ ଟିକେ ଚିନ୍ତା କରନ୍ତୁ, ଏହା ଆପଣମାନଙ୍କର ନିମନ୍ତେ କେତେ ଠିକ୍ ବା କେତେ ଭୁଲ ହେଇପାରେ। ତେଣୁ ଆଜିର ଏହି ଭିଡ଼ିଓ କ୍ଲିପରେ ଈଶ୍ୱରଙ୍କର ଏହି ବାକ୍ୟକୁ ପରିବେଷଣ କରୁ କରୁ ଏହା କହିବାକୁ ଚାହେଁ କି ଈଶ୍ୱରଙ୍କର ଯେଉଁ ଯୋଜନା ଅଛି, ଈଶ୍ୱରଙ୍କର ଯେଉଁ ଇଚ୍ଛା ଅଛି, ତାହା ନିଜର ଜୀବନରେ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ତତ୍ ସହିତ ନିଜର ମା ଏବଂ ବାପାଙ୍କର ଆଦେଶକୁ, ମା ଏବଂ ବାପାଙ୍କର ଚିନ୍ତାକୁ ନିଜ ଜୀବନରେ ସାର୍ଥକ କରିବା ନିମନ୍ତେ ଚେଷ୍ଟା କରନ୍ତୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ ଏବଂ ଏହାର ଗଭୀର ମର୍ମକୁ ନିଜର ହୃଦୟରେ ସ୍ଥାନ ଦେଇ କାର୍ଯ୍ୟରେ ବ୍ୟବହାର କରିବାକୁ ସାହାଯ୍ୟ କରନ୍ତୁ। ଆମେନ୍, ଆମେନ୍।